ଗୋଟେ ଛୋଟ କାହାଣୀଟେ କହିବି, I Hope ଭଲ ଲାଗିବ। ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଭିତରେ ଝଗଡ଼ା ଲାଗିଲେ। ଗାର୍ଲଫ୍ରେଣ୍ଡ କହିଲା, ତମେ ସବୁବେଳେ ଗେମ୍ ଖେଳୁଛ, ମୋତେ ଟାଇମ୍ ଦେଉନ। କ'ଣ ତମେ ଗୋଟେ ଦିନ ଗେମ୍ ନ ଖେଳିଲେ ରହିପାରିବନି? ଏକଥା ଶୁଣି ବୟଫ୍ରେଣ୍ଡ କହିଲା, ନା, ମୁଁ ପାରିବିନି। ଆଚ୍ଛା, ତମକୁ ଗୋଟେ ଚ୍ୟାଲେଞ୍ଜ ଦେବି, ତମେ କରିପାରିବ ତ? ଗାର୍ଲଫ୍ରେଣ୍ଡ, କ'ଣ ଚ୍ୟାଲେଞ୍ଜ? ବୟଫ୍ରେଣ୍ଡ, ତମକୁ ଗୋଟେ ଦିନ ଫୋନ୍ ୟୁଜ୍ ନ କରିକି ରହିବାକୁ ପଡ଼ିବ, ପାରିବ ତ? କ'ଣ ହେଲା? ଗାର୍ଲଫ୍ରେଣ୍ଡ, ହଁ ପାରିବି, ବଟ୍ ତମ ସହ କଥା ହେଇପାରିବି ତ? ତମ ସହ କଥା ହେଇପାରିଲେ ରହିଯିବି। ମୋର ଫୋନ୍ ୟୁଜ୍ କରିବା ମାନେ ହିଁ ତମ ସହ କଥା ହେବା, ଆଉ ସେଇଟା ହେଇଗଲେ ମୋର ଫୋନ୍ କ'ଣ ଦରକାର? ତାପରେ ବୟଫ୍ରେଣ୍ଡଟି ସାରା ଜୀବନ ପାଇଁ ଗେମ୍ଟିକୁ ଅନଇନଷ୍ଟଲ୍ କରିଦେଲା। ସାଙ୍ଗମାନେ, ଏଇ ଷ୍ଟୋରିଟିରୁ ଆମେ ଏଇଆ ଜାଣିଲେ ଯେ ଲଭରର ଖରାପ ଗୁଣଟିକୁ ଝଗଡ଼ା ମାଧ୍ୟମରେ ନୁହଁ, ପ୍ରେମ ଦ୍ୱାରା ବଦଳା ଯାଇପାରିବ।
ଲାଇଫ ସାରା ତୋ ପ୍ରେମରେ ମତେ ପାଗଳ ହବାକୁ।